ପବିତ୍ର ରାମନବମୀ ପର୍ବକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବା ପାଇଁ ଘସିପୁରା ପୋଲିସ ସମ୍ପୂର୍ଣ୍ଣ ସଜାଗ। ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଭୟମୁକ୍ତ ବାତାବରଣ ସୃଷ୍ଟି କରିବା ପାଇଁ ଆଜି ଘସିପୁରା ଥାନା ପକ୍ଷରୁ ଏକ ବ୍ୟାପକ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆନନ୍ଦପୁର ଏସ୍ଡିପିଓ କମଳ କୁମାର ପଣ୍ଡା ଏବଂ ଘସିପୁରା ଥାନା ଅଧିକାରୀ କିଶୋର ଚନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଏହି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ଥାନା ପ୍ରାଙ୍ଗଣରୁ ବାହାରିଥିବା ଏହି ପୋଲିସ ବାହିନୀ ସହରର ପେଟ୍ରୋଲ ପମ୍ପ ମାର୍ଗ ଏବଂ ମେଡିକାଲ ରୋଡ ଦେଇ ପରିକ୍ରମା କରିଥିଲେ। ଏହି ଫ୍ଲାଗ ମାର୍ଚ୍ଚ ଜରିଆରେ ସହରବାସୀଙ୍କୁ ଶାନ୍ତିର ସନ୍ଦେଶ ଦେବା ସହ କୌଣସି ଅପ୍ରୀତିକର ପରିସ୍ଥିତି ଯେଉଁଭଳି ନ ଉପୁଜେ, ସେଥିପାଇଁ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଦର୍ଶାଯାଇଛି। ରାମନବମୀ ଶୋଭାଯାତ୍ରା ସମୟରେ ଶୃଙ୍ଖଳା ରକ୍ଷା କରିବାକୁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ପୋଲିସର ତ୍ୱରିତ ପଦକ୍ଷେପକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି। Bureau report, Dumani TV.